ମଣ୍ଡପ ନାଚୁଛନ୍ତି ସଂକୀର୍ତ୍ତନ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ମୁଣ୍ଡୋଦର ଗାଁରେ, ଯେଉଁ ଗାଁରେ କି ଆଜି ବି ଘୂର୍ଣ୍ଣନ ପହରି କରି ବେଶ ଚର୍ଚ୍ଚାରେ ଅଛନ୍ତି। ତ ଦେଖୁଥିବେ ଆପଣ ସେଇ ସ୍ଥାନକୁ, ଯେଉଁ ସ୍ଥାନକୁ ଦେଖନ୍ତୁ ହାତ ମାରିଲେ କେମିତି ଘୁରୁଛି, ନା ଲାଗୁଛି ପିପିଲି, ନା ଲାଗୁଛି ଯନ୍ତ୍ରପାତି, ଖାଲି ହାତ ମାରିଲେ ଘୁରୁଛି ମଣ୍ଡପ, ଯାହାକୁ ନେଇକି ସଂକୀର୍ତ୍ତନ ସବୁ ଖୁସି ଥିବା ବେଳେ ବେଶ ଆକର୍ଷଣ ଥାଇଥାଏ ଏ ଘୂର୍ଣ୍ଣନ ପହରି। ତେବେ କ'ଣ ପାଇଁ ଏମିତି ଭିନ୍ନ ଧରଣର ଆୟୋଜନ କରୁଛନ୍ତି ଗ୍ରାମବାସୀ ଏବଂ କାହିଁକି ସେମାନେ ଘୂର୍ଣ୍ଣ ପହରି ଏମିତି ଘୁରୁଥିବାର ମଣ୍ଡପ ତିଆରି କରି ସଂକୀର୍ତ୍ତନ କରୁଛନ୍ତି, ସିଧାସଳଖ ପଚାରିବା ସହିତ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି।
ଆମର ଆଗରୁ ପୂର୍ବାପୁରୁଷରୁ ଏଇ ମଣ୍ଡପଟା ସୁନ୍ଦର ବନେଇ ଖାଇଛୁ। ବର୍ତ୍ତମାନ ବି ଆମେ ଟିକେ ପହିଲେ ରଖିଛୁ।
ତ କେଲା କାଇଁ ଲାଗି ଏନ୍ତା କଲେ, କାଣା ଲାଗୁଛି, ଲୋକମାନେ କେତେ ଭଲ ପାଏସନ୍ ଏଟାକେ?
ନାଇଁ, ଗଲା ବର୍ଷ ତାର ଆଗରୁ ବି ଯେତେ କରାହେଉଛି, ଲୋକମାନଙ୍କ ବହୁତ ଆମେ ପ୍ରଶଂସା ପାଉଛୁ। ଆର୍ ଆମକୁ ବି ବର୍ତ୍ତମାନ ଗ୍ରାମବାସୀ ଧରେ ରଡ଼ି କରି ଗୋଟେ ମଣ୍ଡପ ବନେଇଛୁ।
ଆପଣ କର୍ତ୍ତା ଭାବେ ଅଛନ୍, ତ କେନ୍ତା ଲାଗୁଛି ଆର୍ ଲୋକମାନେ କେନ୍ତା ପସନ୍ଦ କରୁଛନ୍ ମଣ୍ଡପକେ?
ଲୋକ ଆଗରୁ ପସନ୍ଦ କରୁଥିଲେ, ବର୍ତ୍ତମାନ ପସନ୍ଦ କରୁଛନ୍।
କାଏଁଥିର୍ ଲାଗି କରୁଛନ୍ ଆଜ୍ଞା ଏନ୍ତା ପହଁରି ମଣ୍ଡପ? ସବୁଆଡ଼େ ତ ସାଧା ହଉଛେ।
ସାଧା ହଉଛେ, ଏଠି ପରିଶ୍ରମ ବେଶୀ ଅଛେ। ପରିଶ୍ରମ ଲାଗି ସୁନ୍ଦର ଲାଗି ଲୋକ ଦେଖି ଆସୁଛନ୍। ସେଥିର୍ଲାଗି ଆମର ଗାଁରେ ଛୁଆମାନେ ଆଗ୍ରହୀ ଅଛି ଆଗରୁ। ଏଇଟା ଆଗରୁ ବୁଢ଼ାମାନେ ବି କରୁଥିଲେ। ବର୍ତ୍ତମାନ 4 ବର୍ଷ ହେଲାନ, ପାଖାପାଖି 2-4 ବର୍ଷ ହେଲା ଲଗାତାର କରୁଛନ୍। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଏନ୍ତା କରି ଚାଲିছে।
ତ ଆପଣ ଅନେକ ଠାନେ ପୂଜା କରିଯାଇଛନ୍, ବହୁତ ପଦ୍ଧତି ପୂଜା କରୁଛନ୍, କିନ୍ତୁ ଏଇଟା ଗୋଟେ କାଣା ଆପଣଙ୍କୁ ଭିନ୍ନ ଲାଗୁଛି ଆର୍ କାଣା ଆପଣ କହିବେ ଏ ବାବଦରେ?
ଦେଖୁନ୍, ଆମେ ତ ଯେତେ ଜାଗା ପୂଜା କରି ଯାଉଛୁଁ, 16ଟା ସ୍ତମ୍ଭ ରହୁଛେ। ସେଇ ଭିତରୁ ଗୋଟେ ସ୍ତମ୍ଭରେ ଏଡ଼େ ବଡ଼ ଚକଟେ ବୁଲିକରି ପ୍ରହରୀ ମଣ୍ଡପଟା ବୁଲବାଟା ବହୁତ ବଡ଼ ଜିନିଷଟେ। ଆଉ ଲୋକଙ୍କର ମନୋଭାବରେ ଗୋଟେ ଖୁଟାରେ ଗୋଟେ ଏକ ଚକ୍ରରେ ଯେନ୍ତା ବୁଲୁଛେ, ଗୋଟେ ହାତେ ଭଗବାନ ଧରିକରି ବୁଲାଲା ଭଳିଆ ଦିଶୁଛି। ଆଉ ଲୋକଙ୍କର ଆକର୍ଷିତଟା ଏଇନ ବହୁତ ଅଛି, ବୋଲେ ଦେଖବାର୍ ଲାଗି ସୌନ୍ଦର୍ଯ୍ୟ ଲାଗୁଛେ। ଆଉ ଗୋଟେ ଛୁଆ ଗୋଟେ ତାର ଗୋଟେ ସୌନ୍ଦର୍ଯ୍ୟଟା ଇଏ, ଗୋଟେ ଛୁଆ ଗୋଟେ ବି ତାହାକେ ଚକ ବୁଲେଇ ପାରୁଛେ, ଏଇଟା ବହୁତ ବଡ଼ ଭାରି ଜିନିଷଟେ। ଏଡ଼ିକି 16ଟା ସ୍ତମ୍ଭକେ ବୁଲଉଛେ।
ଲୋକମାନେ ଆଉଛନ୍, ଭଗବାନକେ ଦର୍ଶନ କରୁଛନ୍, ତାପରେ ବି ବୁଲିକିରି ଆଉଛନ୍।
ଆଜ୍ଞା, ଭଗବାନକେ ଦର୍ଶନ କରିକିରି ବୁଲୁଛନ୍, ଦେଖୁଛନ୍ ବି, ବହୁତ ତାଙ୍କର ମନୋରଞ୍ଜନ ବି ହଉଛେ, ଭଲ ଲାଗୁଛେ ତାହାକେ। ଆମକୁ ବି ଆସିକି ଗୋଟେ ଗୋଟେ ଗାଁରୁ ଯେ ଆମକୁ ବି ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ ଶୁଣୁଥିଲେ ଭଲ ଲାଗୁଛି।
ମୋ ନାଁ ହେଉଛି ଆଜ୍ଞା ଭରତ। ଆମର ପୂର୍ବପୁରୁଷ ଗାଁ ଗୋଟେ, ଆମେ ଗାଁରୁ ଆଜି 6 ମାସ ହେଲା ପରିଶ୍ରମ କରୁଛୁ।
ପୁରା
ଗାଁରେ ମିଟିଂ କରି କରି ଆମେ 6 ମାସ ପରିଶ୍ରମ କରି ସବୁ ସଂଗ୍ରହ କଲୁ। ତାପରେ ମଝିରେ ଖରା ହଉଛେ ବଇନୁ ନି କରିନୁ ବୋଲିନୁ। ସମସ୍ତେ ମା ମାନେ ଗାଁର ଯେତେ ଥିଲେ, ସବୁ ମା ଥିଲେ ଆର୍ ବୁଢ଼ା ମାନେ ଯାହା ବି ହେଲେ ଆମେ ପହିଲେ ନ ବୟସ ସରିଲାନ, ଆମେ ନାଚ ସାରୁ ମହାପ୍ରଭୁ କର୍ମା ହିଁ ପଡ଼ବା। କିନ୍ତୁ ଗତ ଆମେ ହେଲାନ 5 10 ବର୍ଷ ହେଇପାରୁନ। ଗତ ବର୍ଷ 22ରେ ହେଲା କରିଥିଲୁ, 24ରେ ହେଲା କରୁଛୁ। ଯେ ଏବେକା ଆମର ଏଇମାନେ ଯେ ଆସୁନ୍, ଅନ୍ୟ ପିଢ଼ିମାନେ ଦେଖିବେ, ଜାଣିବେ ବୋଲେ ଭଲ ଲାଗୁଛି ଆମର ଗାଁ ହିସାବରେ।
ତ ଏଥିଲାଗି କେତେ ଦିନ ପରିଶ୍ରମ କରସନ୍, କେନ୍ତା କାଣା ପ୍ରସ୍ତୁତି କରସନ୍?
ଏଇଟା ଆମକୁ ବର୍ଷେ ଲାଗିଯାଏସି। କଟା ବାଟ ପରିଶ୍ରମ 6 ମାସ ଲାଗିଛି। ଗଛ ପତ୍ର କରି କରି ନିଜେ ନିଜେ ଏଇଟା ଆମର କାରିଗର ହେଇଗଲେ ଆମର କାଁ ପରିଶ୍ରମ ନ କରୁ, ଏଇଟା ଜରି ସାହାଯ୍ୟରେ ଘୁରୁଛୁ।
ଘରୁ ଏଇଟା ଇନେ ହିଁ ଦେଖବାର୍ ଲାଗି ମିଲଛି।
ହଁ। ଏଇନା ଏଥିଲାଗି ସବୁବେଲେ ଆମେ ଏଇଟା ଗୋଟେ ପରମ୍ପରା ରଖିଦେଇଛୁ ଆଜ୍ଞା। ସେଥିର୍ଲାଗି ଆମେ ଏଇଟା ସବୁବେଲେ ଏଇଟା ଆମେ ଯେତେ ବୋଲେ ଆମେ ମୂଳ ଚିହ୍ନ କରୁଛୁ। ପଛେ କାଣା କରୁ ଭଗବାନକେ ଭଗବାନ ଆଶୀର୍ବାଦରୁ ଠିକ୍ ଗାଁର ସମସ୍ତେ ଏକତ୍ରିତ ହେଇକରି ଆମର ଗାଁବାସୀ ମା ମାନେ ଯେତେ ଅଛନ୍ତି, ମା ମାନେ ଅଛନ୍ତି, ଗାଁ ଗ୍ରୁପ୍ ଯେତେ ଅଛନ୍ତି, ପୁଅ ଝିଅ ଯାହା ଅଛନ୍ତି, ସମସ୍ତେ ଆମର ଯେତେ ଉଦ୍ୟୋଗ ହେଲା, ଆମେ ସମସ୍ତେ ଯେନ୍ତା କରି ପ୍ରହରୀ କରୁ, ପ୍ରହରୀ କରୁ, ପ୍ରହରୀକି ନାମଯଜ୍ଞ ଆରମ୍ଭ କରୁ ବୋଇଲେ ତେଣୁ ସମସ୍ତେ ବିଚାର କଲୁ। ତାପରେ ଏନ୍ତା କରି 24 ବର୍ଷ ନାମଯଜ୍ଞ।
ଏଥିଲାଗି କେତେ କାଣା ଖର୍ଚ୍ଚା ଲାଗ୍ସି, କେତେ ଦିନ ପ୍ରିପାରେସନ୍ କରସନ୍?
ଖର୍ଚ୍ଚା ପ୍ରାୟ ପରିଶ୍ରମ 15ରୁ 20, ସବୁ ସରଞ୍ଜାମ ରେଡ଼ି କରିକିରି 15ରୁ 20 ଦିନ, ତାର ସତ୍ତ୍ୱେ 50,000ରୁ କମ୍ ଖର୍ଚ୍ଚାରେ ନି ବନେ ଏଇଟା ଆଜ୍ଞା।
ଠିକ୍ ହଉଛି କୁହନ୍।
ଏଇଟା ଗୋଟେ ହଉଛେ ଆକର୍ଷଣୀୟ ଜିନିଷ, ମଣ୍ଡଳୀ ଘୂର୍ଣ୍ଣନ। ଆମର୍ ବେରିଂ ସାହାଯ୍ୟରେ ଜିପ୍ କିମ୍ବା କମାଣ୍ଡରର ଆମେ ବେରିଂ ମାଧ୍ୟମରେ ଗୋଟେ ଖୁଣ୍ଟ ମାଧ୍ୟମରେ 4 ଫୁଟ ବୁଲେଇ, ପ୍ରାୟ 4 ଫୁଟ ପ୍ଲସ୍ ହେଇଥିବା, ସେ ଖୁଣ୍ଟ ମାଧ୍ୟମରେ ସେ ସୁଦର୍ଶନ ଚକ୍ର ପରି ଘୁମିବ। କିନ୍ତୁ ଏପରି ଚିତ୍ତାକର୍ଷକ ଜିନିଷ ଅନ୍ୟମାନେ କେହି ଦେଖବାର୍ ଲୋକ ନେଇ ଜାଣିପାରନ୍ କେନ୍ତାକିରି କିନ୍ଦୁଲଛେ ମନ୍ଦିର ପେଣ୍ଡାଲଟା, ତାର ଭିତରେ କେନ୍ତାକିରି ଆମର୍ କୀର୍ତ୍ତନ ଦଳ ନାଚୁଛନ୍।
ଏଟା ଘୁରେ ଦିଅ ହେଟା।
ବିଶେଷ ଆକର୍ଷଣୀୟ ଜିନିଷ ଏଇଟା ଲୁପ୍ତ ଆକାରରେ ଆମେ ରଖିଛୁ। ତାର ସତ୍ତ୍ୱେ ବି ଲାଇନ୍ର ସଂଯୋଗ କରାହେଇଛେ, କେହି ଦେଖିନି ପାରନ୍ କେତେ କୁଇଣ୍ଟାଲ ତାର କେତେ କୁଇଣ୍ଟାଲ ସଂଯୋଗ କରିଛନ୍, କେହି ନି ଜାନୁ। ଆମେ ଲୁପ୍ତ ହିସାବରେ ନିଜର କଲାକେ ସଞ୍ଚୟ କରି ରଖିଛୁଁ।
ଏଇଟା ପ୍ରାୟ ଆପଣଙ୍କର
ଏଇଟା ପ୍ରାୟ ଆମର 1978ରୁ ଚାଲି ଆସିଛେ।
ଇନେ ହିଁ ଦେଖବାର୍ ଲାଗି ମିଲସି ମୁଣ୍ଡୋଦର ଗାଁରେ।
ଇନ ଏକା ଆଉ ଅନ୍ୟ ଗାଁରେ କରିଥାଇପାରନ୍। ଟାଉନ୍ ମାନକେ ତ ପଇସା ମାଧ୍ୟମରେ ଜରି କପଡ଼ା, ଭାଲଭେଟ କପଡ଼ା ମାଧ୍ୟମରେ ବହୁତ ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କାରେ ଖର୍ଚ୍ଚା କରୁଛନ୍। କିନ୍ତୁ ସରଳ ଉପାୟରେ ପ୍ରାୟ 50,000 ଟଙ୍କା ଖର୍ଚ୍ଚା ହେବା।
ଗାଁର ଆମର କାରୁକାର୍ଯ୍ୟ ମାଧ୍ୟମରେ ଅତି ସହଜରେ ହଉଛେ। ପ୍ରାୟ ସମସ୍ତେ ଜାଣିଛନ୍ତି କାରୁକାର୍ଯ୍ୟଟା ଆମର ଗାଁ ବଢ଼ିଆ କାରିଗର।
ଅନ୍ନ ଛତ୍ର ବି ଖୋଲା ଅଛି ସବୁ?
ଅନ୍ନ ଛତ୍ର ବି ଖୋଲା ଅଛି, ଟିଫିନ ପତର ଆକାରରେ ସମସ୍ତଙ୍କୁ।
କେତେ କେତେ ଦୂର ଦେଖି ଆସନ୍ କାଣା?
ସେ ଡିଷ୍ଟ୍ରିକ୍ଟ ବାହାରୁ ବି ଗଲା ବର୍ଷ ରୁମର ହେଇଗଲା, ଡିଷ୍ଟ୍ରିକ୍ଟ ବାହାରୁ ବି ଆଇସନ୍ ଇଏ ଦେଖି ଏକା।
ସବେ ପ୍ରଶଂସା କରିକି ଆସନ୍।
ହଁ, ପ୍ରଶଂସା କରିଛି। ଏଇଟା ନୂଆ ଜିନିଷଟେ ଆଜ୍ଞା। ପ୍ରହରୀ ମଣ୍ଡଳୀ ଘୂର୍ଣ୍ଣନ ତାର ସତ୍ତ୍ୱେ ଭିତରେ ଏକା ମଣ୍ଡଳୀ ଭିତରେ ଏକା କିନ୍ଦୁରୁଥିବା ସତ୍ତ୍ୱେ ବି ଆମର ଏଇଟା କୀର୍ତ୍ତନ ଦଳ ନାଚବାର୍ ଲାଗି ଏକା ଏଇଟା ଆକର୍ଷଣୀୟ ଅଛି। ମଣ୍ଡଳୀ ଘୂର୍ଣ୍ଣନ ବିଶେଷ ଆକର୍ଷଣ ଏଇଟା କୁହାଯାଉଛେ।
ନିହାତି ଭାବରେ ଶୁଣୁଥିଲେ ଗ୍ରାମବାସୀଙ୍କ